ସାର୍, ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଥିଲି। ମୋ ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ରେଭେନ୍ସା ୟୁନିଭର୍ସିଟିରେ +3 final year student.
Bhubaneswar କାହିଁ ଆସିଛ, ମାନେ କ'ଣ ହଉଛି?
ସାର୍, ଆକ୍ଚୁଆଲି ମୁଁ ଭୁବନେଶ୍ୱର ଟିକେ ବୁଲିବା ପାଇଁ ଆସିଥିଲି। ଦେଖିଲି ମୋଦିଜୀ ଆସୁଛନ୍ତି, ଗଲାବେଳକୁ ସବୁ ବନ୍ଦ ହେଇଗଲାଣି। ତାପରେ ମୋର ବି ମନରେ ଗୋଟେ ଉତ୍କଣ୍ଠା ଆସିଲା, ସମସ୍ତେ ଯେମିତି ଉପଭୋଗ କରୁଛନ୍ତି, ମୁଁ ବି ସେମିତି ଉପଭୋଗ କରିପାରୁଛି ଆଉ ମୋଦିଜୀଙ୍କୁ ଆଜି ଦେଖିକି ହିଁ ଯିବି।
ଆପଣଙ୍କର ଆଖି ନାହିଁ, ମାନେ ଆଖି ନାହିଁ, କିନ୍ତୁ ମୋଦିକି ଦେଖିବେ କେମିତି ଆପଣ?
ସେଇଟା ଗୋଟେ ଆମମାନଙ୍କର ଆଖି ନାହିଁ ଆଉ ସେଇଟା ଗୋଟେ ବ୍ଲାଇଣ୍ଡ ମାନେ ଗୋଟେ ଫିଲ୍ କରିପାରିବେ। ଏବେ ଯାହାକି ଏବେ ଧାଡ଼ିକି ଧାଡ଼ି ରାଲି ଯାଉଛି, ତାକୁ ବି ଆମେ ଫିଲ୍ କରିପାରୁଛୁ ଯେ ଧାଡ଼ିକି ଧାଡ଼ି ରାଲି ଯାଉଛି ଆଉ ରାଲିରେ ଯାହାକି ଗୋଟେ ରାଲି ପିଛା ବହୁତ ଲୋକ ଯାଉଛନ୍ତି, ଏଇଟା ଆମେ ଫିଲ୍ କରିପାରୁଛୁ। ଆଉ ମୋଦିଜୀ ଆସିଲେ ବି ମଧ୍ୟ ସେମିତି ବି ଫିଲ୍ କରିପାରିବି।
ଆପଣ ନିଜ ଆଖିରେ ଦେଖିପାରନ୍ତିନି, କିନ୍ତୁ ଅନ୍ତର ଆଖିରେ ଦେଖନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ଅନ୍ତର ଆଖିରେ କ'ଣ ସବୁ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଓଡ଼ିଶା ପରିବର୍ତ୍ତନ।
ଯାହାକି ବହୁତ ଉତ୍ସାହ ଅଛି। ଯାହାକି ଏବେ ଟିକେ ସମୟରୁ ମୁଁ ଫିଲ୍ କରୁଥିଲି, ଯାହାକି ବେଲୁନ ଉଡ଼ୁଥିଲା, ମୁଁ ବେଲୁନ ଧରିବା ପାଇଁ ଚେଷ୍ଟା କରୁଥିଲି। ତାପରେ ତ ଫିଲ୍ କରୁଛି। ମୁଁ ବର୍ତ୍ତମାନ ଯେଉଁ କରିଡ଼ର ହେଇଛି, ମୁଁ ସେଇ କରିଡ଼ର ପାଖରେ ଥିଲି। ସମସ୍ତେ ଲୋକ ଆସିଲା ପରେ ମୁଁ ବି ମଧ୍ୟ ଏଠିକି ଆସିଲି।
ମୋଦି ଆସିଲେ ଫିଲ୍ କରିପାରିବେ?
ହଁ, ନିଶ୍ଚୟ ଫିଲ୍ କରିପାରିବି।